ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା କର୍ମ ଯୋଗ ତୃତୀୟ ଅଧ୍ୟାୟ। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ପରସ୍ପରಂ ଭାବୟନ୍ତ ଶ୍ରେୟ ପରମବାପ୍ସଥ। ଅନୁବାଦ: ଦେବତାମାନେ ଏ ଯଜ୍ଞ ଦ୍ୱାରା ଖୁସି ହୋଇ ତୁମ୍ଭମାନଙ୍କୁ ଖୁସି କରାଇବେ। ଏହିପରି ଭାବରେ ପରସ୍ପରକୁ ଖୁସି କରାଇବା ଦ୍ୱାରା ସମସ୍ତେ ସାଧାରଣ ସମୃଦ୍ଧି ଲାଭ କରିବେ। ଭାବାର୍ଥ, ଏ ଭୌତିକ ଜଗତର ପରିଚାଳନା ନିମିତ୍ତ ଦେବତାମାନଙ୍କୁ କ୍ଷମତା ଦିଆଯାଇଅଛି। ଜୀବର ଶରୀର ଓ ଆତ୍ମାକୁ ରକ୍ଷା କରିବା ନିମିତ୍ତ ଯେଉଁ ବାୟୁ, ଆଲୋକ, ଜଳ ଏବଂ ଅନ୍ୟ ଯାହା ସବୁ ଦରକାର, ତାହା ଯୋଗାଇବାକୁ ବିଭିନ୍ନ ଦେବତାମାନଙ୍କୁ ଦାୟିତ୍ୱ ଦିଆଯାଇଅଛି। ଏମାନେ ହେଉଛନ୍ତି ଅସଂଖ୍ୟ ଏବଂ ଏମାନେ ପରମ ପୁରୁଷ ଭଗବାନଙ୍କର ବିରାଟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ୍ୟ। ମାନବମାନଙ୍କର ଯଜ୍ଞ କର୍ମ ଉପରେ ସେମାନଙ୍କର ସନ୍ତୋଷ ଅସନ୍ତୋଷ ନିର୍ଭର କରେ। ଏପରି କେତେକ ଯଜ୍ଞ ଅଛି, ଯାହା କେତେକ ନିର୍ଦ୍ଦିଷ୍ଟ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ କରାଯାଏ। କିନ୍ତୁ ଏସବୁ ସତ୍ତ୍ୱେ ଭଗବାନ ବିଷ୍ଣୁ ସମସ୍ତ ଯଜ୍ଞରେ ପ୍ରଧାନ ଯଜ୍ଞ ପୁରୁଷ ରୂପେ ପୂଜିତ ହୁଅନ୍ତି, କାରଣ ବିଷ୍ଣୁ ହେଉଛନ୍ତି ସମସ୍ତ ଯଜ୍ଞର ଫଳର ଭୋକ୍ତା। ଭଗବଦ ଗୀତାରେ କୁହାଯାଇଛି ଯେ ସ୍ୱୟଂ କୃଷ୍ଣ ହେଉଛନ୍ତି ସମସ୍ତ ଯଜ୍ଞର ଫଳର ଭୋକ୍ତା, ଭୋକ୍ତାରଂ ଯଜ୍ଞ ତପସାମ। ତେଣୁ ସମସ୍ତ ଯଜ୍ଞାନୁଷ୍ଠାନର ପ୍ରଧାନ ଉଦ୍ଦେଶ୍ୟ ହେଲା ଯଜ୍ଞପତିଙ୍କର ସନ୍ତୋଷ ବିଧାନ। ଯେତେବେଳେ ଏ ଯଜ୍ଞ ଗୁଡ଼ିକ ଭଲ ଭାବରେ ଅନୁଷ୍ଠିତ ହୁଏ, ସେତେବେଳେ ଯୋଗାଣର ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ଦେବତାଗଣ ସାଧାରଣତଃ ଖୁବ୍ ଖୁସି ହୁଅନ୍ତି। ଫଳରେ ପ୍ରାକୃତିକ ବିଷୟବସ୍ତୁର କୌଣସି ଅଭାବ ପଡ଼େ ନାହିଁ। ଏତଦ୍ ବ୍ୟତୀତ ଏ ଯଜ୍ଞାନୁଷ୍ଠାନର ଆହୁରି ଅନେକ ସୁଫଳ ଅଛି। ପରିଣାମରେ ଏହା ବ୍ୟକ୍ତିକୁ ଭୌତିକ ବନ୍ଧନରୁ ମୁକ୍ତ କରେ। ଯଜ୍ଞାନୁଷ୍ଠାନ ଦ୍ୱାରା ସମସ୍ତ କର୍ମ ବିଶୁଦ୍ଧ ହୋଇଯାଏ। ବେଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ ଶୁଦ୍ଧି, ସତ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତି ଲଭ୍ୟେ ଲମ୍ଭେ ସର୍ବଗ୍ରନ୍ଥୀନାಂ ବିପ୍ରମୋକ୍ଷ। ବର୍ତ୍ତମାନ ପରବର୍ତ୍ତୀ ଶ୍ଳୋକରେ କୁହାଯିବା ଯିବ ଯେ ଯଜ୍ଞାନୁଷ୍ଠାନ ଦ୍ୱାରା ବ୍ୟକ୍ତିର ଖାଦ୍ୟ ଶୁଦ୍ଧି ହୁଏ ଏବଂ ଶୁଦ୍ଧ ଆହାର କଲେ ବ୍ୟକ୍ତିର ସ୍ଥିତି ବିଶୁଦ୍ଧ ହୁଏ। ସ୍ଥିତି ଶୁଦ୍ଧି ହେଲେ ସ୍ମୃତିର ସୂକ୍ଷ୍ମ ତନ୍ତ୍ରୀ ଶୁଦ୍ଧ ହୁଏ ଏବଂ ଯେତେବେଳେ ସ୍ମୃତି ଶକ୍ତି ବିଶୁଦ୍ଧ ହୁଏ, ସେତେବେଳେ ବ୍ୟକ୍ତି ମୁକ୍ତିପଥ ଚିନ୍ତା କରେ ଏବଂ ଏସବୁର ଏକତ୍ର ସମାବେଶ ବ୍ୟକ୍ତିକୁ କୃଷ୍ଣ ଚେତନଶୀଳ କରାଏ। ଏହା ହିଁ ହେଉଛି ଆଧୁନିକ ସମାଜର ମହାନ ଆବଶ୍ୟକତା।